ବୌଦ୍ଧରେ ବଣୁଆ ହାତୀପଲ ଆତଙ୍କ ଚାଷୀର ନିଦ ହଜାଇ ଦେଇଛି। ହାତୀଙ୍କ ଉପଦ୍ରବ ଏତେ ବଢ଼ିଗଲାଣି ଯେ ଚାଷୀମାନେ ତ୍ରାହି ତ୍ରାହି ଡାକିଲେଣି। ବୌଦ୍ଧର ମୁର୍ସୁଣ୍ଡିଠାରୁ ନେଇ ଜଗତି ପର୍ଯ୍ୟନ୍ତ ଅଞ୍ଚଳରେ ହାତୀ ଆତଙ୍କ ଖେଳାଇଛି। ଆଉ ବନ ବିଭାଗ କେବଳ ଜଳକା ହୋଇ ଚାହିଁ ରହିଛି। ଗତ ପ୍ରାୟ 2 ମାସ ହେଲା ମହାନଦୀର ଅପର ପାର୍ଶ୍ୱରୁ ଏକ 14 ଟିକିଆ ହାତୀପଲ ବୌଦ୍ଧ ସଦର ବନାଞ୍ଚଳର ବିଭିନ୍ନ ନଦୀକୂଳିଆ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟାଉଥିବା ଅଭିଯୋଗ ହୋଇଛି। ଏପରିକି ମହାନଦୀ ଓ ସାଲୁଙ୍କୀ ନଦୀ ଅବବାହିକାରେ ଚାଷ କରିଥିବା ଧାନ, ରବି ଫସଲ, ପନିପରିବା, ତରଭୁଜ ଓ ମକା ଚାଷକୁ ହାତୀପଲ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ପ୍ରତ୍ୟେକ ରାତିରେ ଏହି ବଣୁଆ ହାତୀପଲ ବିଭିନ୍ନ ଗ୍ରାମର ଚାଷୀଙ୍କ ଜମି ବାଡ଼ିରେ ପଶି ବ୍ୟାପକ ଫସଲ ନଷ୍ଟ କରୁଥିବା ବେଳେ ବନ କର୍ମଚାରୀ ହାତୀ ଘଉଡ଼ାଇବା ନାଁରେ କେବଳ ଭୋଜି ଭାତ କରି ଔପଚାରିକତା ପାଳନ କରୁଥିବା ଅଭିଯୋଗ ହୋଇଛି। ଗତ 2 ଦିନ ହେଲା ଏହି ଜଙ୍ଗଲୀ ହାତୀପଲ ସାପଧଲି ଓ ନିକଟବର୍ତ୍ତୀ ଅଞ୍ଚଳରେ ହୋଇଥିବା ଧାନ ଚାଷ ନଷ୍ଟ କରିଥିବାରୁ ଏନେଇ ବୌଦ୍ଧ ବନ ବିଭାଗ ଦୃଷ୍ଟି ଦେଇ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି ହୋଇଛି।
ବୁଝିଲେ କି? ଧାନ ତଥାପି ଆମ 2-3 ଏକର ପୁରା ଖାଇ ଦେଇଛ। ଧାନ ସାରା ବାହାରିଥିଲା ନ ଆର୍ ଦିଗ ସବୁ ମାଡ଼ି ମୁଡ଼ାକିରି ନଷ୍ଟ କରିଦେଇଛ ସବୁ ଜିନିଷ। ସେ ଯାହା ଅଛି ପାଇପ୍ ଆମର ଯେନ୍ ଏଲ୍ ପଏଣ୍ଟ, ଆମେ ନିଜ ଜଳନିଧି ପାଇପ୍ ପକାଇଥିଲି ମୁଇଁ ଲକ୍ଷେ ଟଙ୍କା ଖର୍ଚ୍ଚ କରିକିରି, ସେ ପାଇପ୍ କେତେଟା ଭାଙ୍ଗି ଦେଇଛେ। ହଁ, ତଥାପି 15 ଫୁଟ ଖଣ୍ଡେ ଆସିଛନ୍। ଆସି ନଦୀ ସେପଟେ ଆସି ସକାଳ ପାଇଲା ବେଳକୁ ଇଆଡ଼ୁ ପିଲାମାନେ, ଜଗତି ପିଲା, ଆମର ପିଲା 50-60 ଜଣ ଇଏ କରିଦେଲୁ। ସେନ ଥର ସେ ହାତୀ ଯିବ କେତେବେଳେ କେନାଡ଼େ ନଦୀରେ ପାର ହେଇକିରି ଫେର୍ ସେପଟକୁ ପଳେଇଗଲେ। ଆମେ ଦେଖ ଆର୍ ଇଲେକ୍ଟ୍ରିକ୍ ପଏଣ୍ଟର ପାଇପ୍ ଯେନ୍ କିଣିଥିଲୁ, ସେଆକ ସବୁ ମାଡ଼ିକିରି ସବୁ ଧାନ ଖାଇ ଖୁଆକିରି ସବୁ ମାଡ଼ି ଦଳିକିରି, ହଁ, ହାକ ଗଲା ସବୁ ମାଡ଼ିକିରି ଖାଇ ଦେଇଛ। ତରଭୁଜ ବାର ତ ନାଇଁ ଥାଇ, ମାଖନ ବାର ଯୋଡ଼େ ତିନିଟା ସେଟା ମାଡ଼ିକିରି ଗଲା, ଖାଇ ଦେଇକିରି ପଳେଇছে। ସବୁ କଣ୍ଟାକ୍ଟ କରିକି ସେଟା ସାର ଔଷଧ ବହୁତ ପ୍ରବଳରେ ପଇସା ସେଟା ଲକ୍ତିଆର ହେଇକି ସବୁ ଆଣିଛୁ ଉଧାର ବାହାର କରିକିରି। ତଥାପି ଗୋଟେ ପ୍ରଜାରେ 10,000ରୁ 50 ଲକ୍ଷ ପର୍ଯ୍ୟନ୍ତ ସାର ପିରୁଆ ଔଷଧ ପତ୍ର ଦେଇକି ସାର ସବୁ କରିଥିଲୁ। ଚିନ୍ତା ଦେଇକିରି ପଡ଼ିଛୁ, ଆର୍ କାଁ କରବୁ ବୋଲେ ଏଥିଲାଗି ଆମେ ୟାକୁ ସବୁ ଡାକି ହାକିକିରି ସେଟା ଦେଖାଇକିରି।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।